ସ୍ୱାମୀ ବିବେକାନନ୍ଦଙ୍କ ଜୟନ୍ତୀ ତଥା ଜାତୀୟ ଯୁବ ଦିବସକୁ କୋରାପୁଟ ଯୁବ ସମାଜ ତରଫରୁ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ଯୁବ ନେତା ଟି କିରଣ କୁମାର ଓ ଏସ୍ପି ତୃତୀୟ ବାଟାଲିୟନ ସିପାହୀ ସଂଘ ସଭାପତି ଜୟରାମ ପୂଜାରୀଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଯୁବକ ମାଉସୀମା ମନ୍ଦିର ଛକରେ ଏକାଠି ହୋଇ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଶେଷରେ ହାଉସିଂ ବୋର୍ଡ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ପରେ ଆୟୋଜିତ ସାଧାରଣ ସଭାରେ ଜିଲ୍ଲାର ଶିକ୍ଷିତ ବେରୋଜଗାର ଯୁବକଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା।
ସର୍ବପ୍ରଥମ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଯେ ଯୁବକମାନେ ଯେତିକି ଆମର, ଖାସ କରିକି ଶିକ୍ଷିତ ବେକାରୀ, ଯେଉଁମାନେ କି ପାଠ ପଢ଼ିକି ଆଜି ମଧ୍ୟ ସେମାନେ ଗାଁରେ ରହୁଛନ୍ତି, କୌଣସି ରୋଜଗାର ନାହିଁ ତାଙ୍କ ପାଖେ, କୌଣସି ପ୍ରକାର କାମ ନାହିଁ ସେମାନଙ୍କ ପାଖେ, ଯେଉଁମାନେ କି ଆଜି ଦିନରେ କହିବାକୁ ଗଲେ ପରିବାରର ବୋଝ ହେଉଛନ୍ତି, ଯେଉଁଟାକି କେବଳ ତାଙ୍କ ବାପା ମା' ଯେଉଁମାନେ ଚାଷ ଉପରେ ନିର୍ଭର କରୁଛନ୍ତି। ଆଉ କୋରାପୁଟ ଗୋଟେ ଏମିତି ଜିଲ୍ଲା, ଚାଷ ଯଦି ଏଇଠି ଯଦି କିଏ କରୁଛନ୍ତି, କେବଳ ସେମାନେ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ କରୁଛନ୍ତି। ଆଜି ଡେଟ୍ରେ କହିବାକୁ ଗଲେ ସେମାନେ କ'ଣ, ସେଇ ଯୁବକମାନେ, ବେକାର ଯୁବକମାନେ ବାଧ୍ୟ ହେଉଛନ୍ତି ସେମାନେ କ୍ରାଇମ୍ କରିବା ପାଇଁ, ଦାଦନ ଖଟିବା ପାଇଁ ଯାଉଛନ୍ତି, ଅନ୍ୟାନ୍ୟ ସବୁ ଦୁଇ ନମ୍ବର ଧନ୍ଦାରେ ଲିପ୍ତ ରହିବା ପାଇଁ ବାଧ୍ୟ ହେଉଛନ୍ତି ସେମାନେ। ଆଉ ଯଦି କୌଣସି ପ୍ରକାର ଚାରା ନ ପାଇବେ, ଏଇଟା ହିଁ କରିବେ ସେମାନେ। ତେଣୁକରି ଆଜି ଏ ଯୁବକ ଦିବସରେ ଆମେ ସମସ୍ତ ଯୁବକଙ୍କୁ ଏକତ୍ରିତ କରି ମିଡ଼ିଆ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯୁବକ ଯଦି ବିକଶିତ ହେବେ ତ ନିଶ୍ଚିନ୍ତ ଭାବେ କ୍ରାଇମ୍ କମିବ ଏବଂ ବିଶୃଙ୍ଖଳା ପରିସ୍ଥିତି ଦେଖାଯିବ ନାହିଁ, ଦେଶ ସୁଧୁରିବ, ଦେଶ ଆଗକୁ ବଢ଼ିବ। ତେଣୁ ପୁନର୍ବାର ରାଜ୍ୟ ସରକାରଙ୍କୁ ମୁଁ ଅନୁରୋଧ କରୁଛି ଯେ ଏତେ ସବୁ ଯୋଜନା ତ କଲେ, ମହିଳାଙ୍କ ପାଇଁ, ଶିଶୁଙ୍କ ପାଇଁ, ଜନ୍ମରୁ ମରଣ ଯାଏଁ ସବୁ କଲେ, କିନ୍ତୁ ଯୁବକ ପାଇଁ କୌଣସି ଯୋଜନା ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଯଦି ରାଜ୍ୟ ସରକାର ଯଦି ଏଇଟା କରିବେ, ନୂଆ ଯୋଜନା ଗୋଟେ ଆଣିବେ, ତାହେଲେ ନିଶ୍ଚିନ୍ତ ଭାବେ ଆମେ ସମଗ୍ର ରାଜ୍ୟର ଯୁବକ ବିକଶିତ ହେବ ଏବଂ ରାଜ୍ୟ ସରକାରଙ୍କ ପାଖେ ଚିର ଋଣୀ ହେଇକି ରହିବୁ, ଚିର ଉପକୃତ ହୋଇ ରହିବୁ।
ଆଜି ଯେଉଁଟା ଆମେ ଏଠି ଏକ୍ଜିକ୍ୟୁଟ୍ ହେଇଛୁ, ଅର୍ଗାନାଇଜ୍ ହେଇଛୁ, ଆମେ ଷ୍ଟେଟ୍ ଲେଭେଲରେ ଆଉ ସେଣ୍ଟ୍ରାଲ ଲେଭେଲରେ ଯେଉଁ ନ୍ୟାସନାଲ୍ ୱାଇଜ୍ ଆମେ ଫାର୍ଷ୍ଟ ଯାଇକି ଆମେ ଗୋଟେ ଅନୁରୋଧ କରିବୁ, ଯାଇକି ଗୋଟେ ଆପ୍ଲିକେସନ୍ ଦେବୁ, ଆମ ରିକ୍ୱେଷ୍ଟ ଦେବୁ, ଯାଇ କହିବୁ କି କ'ଣ ପାଇଁ ଏଠି କୋରାପୁଟରେ, କୋରାପୁଟ ଜିଲ୍ଲାରେ ୟୁଥ୍ ମାନେ ବହୁତ ଲୋକ ଯେଉଁ ଅନଏମ୍ପ୍ଲୟମେଣ୍ଟରେ ଅଛନ୍ତି, ତାଙ୍କର ବହୁତ ଆଶା ଅଛି କରିବା ପାଇଁ, ମାତ୍ର ତାଙ୍କେ ଗୋଟେ ପ୍ଲାଟଫର୍ମ ପାଉନାହାନ୍ତି କି କେଉଁଟା ଗୋଟେ ସିଚୁଏସନ୍ ପାଉନାହାନ୍ତି ଯେଉଁଠି ଯାଇକି କାମ କରିପାରିବେ। ଏଠି ବହୁତ ରିସୋର୍ସ ଯାକ ଅଛି, ବିଜନେସ୍ ଯାକ ଚାଲିଛି, ବହୁତ ଡେଭଲପମେଣ୍ଟ ବି ହେଇପାରେ, ଚାନ୍ସେସ୍ ଯାକ ଅଛି। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଆମେ ଯାଇକି ରିକ୍ୱେଷ୍ଟ କରିବୁ। ଆମେ ଜଣେ ଥିଲୁ, ଦୁଇ ଜଣ ଥିଲୁ, ଆଜି ଦେଖିଲେ 2000 ହେଲେ, ତାପରେ ସେ ଭାଇମାନେ ଆହୁରି ଡାକିବେ। ଯେହେତୁ କମ୍ ସମୟ ଥିଲା, ବହୁତ ଲୋକ ଆସିପାରିଲେନି। ଆମର ଆକ୍ଚୁଆଲି ଏକ୍ସପେକ୍ଟେସନ୍ ଥିଲା, ଆଜି ଆଶା ଥିଲା 4000 ୟୁଥ୍ ଉପରେ ଆସିବେ। ଆମେ ନେକ୍ସଟ ଆହୁରି ଗୋଟେ ଗ୍ୟାଦରିଂ କରିବୁ, ଯେଉଁଟା ମେନ୍ ଫୋକସ୍ ରହିବ ଆମର ୟୁଥ୍ ଉପରେ, କି ମେନ୍ ଏମ୍ପ୍ଲୟମେଣ୍ଟ, ଜବ୍ ଯାକ, ତାପରେ ଯେଉଁ ଡେଭଲପମେଣ୍ଟ ଅଫ୍ କୋରାପୁଟ ଡିଷ୍ଟ୍ରିକ୍ଟର। ଆମେ ଯାଇକି ଷ୍ଟେଟ୍ ଲେଭେଲରେ ଯାଇକି ଯେଉଁ ଦରକାର କଲେକ୍ଟର ପାଖରେ ଯିବୁ, ପ୍ରଶାସନ ପାଖରେ ଯିବୁ, ଯାହା ପାଖରେ ଦରକାର ଆମେ ଯିବୁ, ଯାଇକିନା ତାଙ୍କୁ ରିକ୍ୱେଷ୍ଟ କରିବୁ କି କିଛି ହେଲେ ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଉ ଯେଉଁଠି ତାଙ୍କେ କାମ କରିବେ। ଏବେ ବହୁତ ଅଛନ୍ତି କି କୋରାପୁଟ ଡିଷ୍ଟ୍ରିକ୍ଟରେ କାମ କରିବା ଲୋକ, ଯାଇକି ହାଇଦ୍ରାବାଦ କାମ କରୁଛନ୍ତି, ଦିଲ୍ଲୀରେ କାମ କରୁଛନ୍ତି, ଭୁବନେଶ୍ୱର କାମ କରୁଛନ୍ତି, କଳାହାଣ୍ଡି ଡିଷ୍ଟ୍ରିକ୍ଟ କାମ କରୁଛନ୍ତି, ବହୁତ ଜାଗାରେ। ଯଦି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ କିଛି ଭଲ ଭଲ ବିଜନେସ୍ ଯାକ ଷ୍ଟାର୍ଟ ହେବ କି କିଛି ଅର୍ଗାନାଇଜ ଷ୍ଟାର୍ଟ ହେଇପାରିବ, ହେଲେ ବହୁତ ବେଟର କୋରାପୁଟରେ ଥାଇକି ତାଙ୍କେ ଏଠି କାମ କରିକି ତାଙ୍କ ଘର ଆଉ ତାଙ୍କ ରୋଜଗାର ଆଗକୁ ନେଇପାରିବେ।
ଭାବେ କୋରାପୁଟ ଜିଲ୍ଲା ହେଉଛି ଗୌରବର ଜିଲ୍ଲା। କୋରାପୁଟ ଜିଲ୍ଲାରେ ବହୁତ ଶିକ୍ଷିତ ଯୁବା ଯୁବତୀ ଅଛନ୍ତି। କୋରାପୁଟ ଜିଲ୍ଲାରେ ଏ ପ୍ରକାର ଯୁବା ଯୁବତୀ ଅଛନ୍ତି ଯେଉଁମାନଙ୍କ ପାଖରେ ସବୁ ପ୍ରକାର talent. You can see all type of talent of Koraput district youth mass. ମୁଁ ବିଶେଷ କରି ସରକାରକୁ ମୁଁ ବହୁତ ବିନୀତ ଅନୁରୋଧ ମୁଁ କରେ, କୋରାପୁଟ ଜିଲ୍ଲା ପ୍ରତି ଦୃଷ୍ଟି ଦିଅନ୍ତୁ, ଦେଖନ୍ତୁ। କୋରାପୁଟ ଜିଲ୍ଲାର ଯୁବା ଯୁବତୀଙ୍କୁ ଆଗକୁ ବଢ଼ାଇବା ପାଇଁ ଆମେ ଆଜିର ଏହି ବିବେକାନନ୍ଦ ଦିବସରେ, ସ୍ୱାମୀ ବିବେକାନନ୍ଦ ଦିବସରେ ଶ୍ରୀଯୁକ୍ତ ଜୟରାମ ପୂଜାରୀ ଭାଇଙ୍କ ଆଗା ତାଙ୍କେ ଡାକିଥିବା ଯୋଗୁଁ ଆମେ କୋରାପୁଟ ଜିଲ୍ଲାର କୋଣ କୋଣରୁ, ସବୁ କୋଣରୁ ସମସ୍ତ ଯୁବ ଆଜି ଆସିକି ଏକାଠି ହେଇଛୁ ଆମେ।
ଏଠାରେ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରାଗଲେ ଶିକ୍ଷିତ ଯୁବକମାନେ ଉପକୃତ ହେବେ। କୋରାପୁଟ ନିଯୁକ୍ତି ପ୍ରକ୍ରିୟାର ସୁଯୋଗ ରହିଛି। ଜିଲ୍ଲାରେ ନିଯୁକ୍ତି ପ୍ରକ୍ରିୟା କରାଗଲେ ଜିଲ୍ଲାର ବେରୋଜଗାର ଯୁବକଙ୍କୁ ଆଉ ବାହାର ରାଜ୍ୟକୁ ଯିବା ପାଇଁ ପଡ଼ିବ ନାହିଁ। ଏନେଇ ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯିବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। Bureau report, News 11 Odia live.